ଛୁଆ ନା କ'ଣ କରୁଛି? ଶୋଇଛି ତାର, ଅନେଇଛି ତାର ଠାକୁରଙ୍କ ଆଡ଼େ, ଖେଳୁଛି। ଆଉ ଶିବାନୀ ଭାଉଜ ଭଲ ଭାବରେ ଦେଖୁତା ହେଲା। ମାନେ ଆମେ ଇଆଡ଼େ ରୋଷେଇ କରୁଛୁ, ସେ ତାର ଘରେ ଶୋଇକି ଗୋଟେ ଯେଉଁ ଗୁଣ୍ଡୁଚି ମୂଷା ଧରିକି ତାର ଖେଳୁଛି। ଆଉ କହିଲା, ଫାନଟା ଦେଲ, ଫାନଟା। ନାଇଁ ନାଇଁ, ଖେଳୁଛି ତାର ଆଉ ଶୋଇକି। ଆଉ ଏତେ ସାଧାରଣ ଛୁଆ ସଂସାରରେ ଆମେ ଦେଖିନୁ, ଏତେ ସାଧାରଣ।
ମୋ ଟଙ୍ଗ ଥଣ୍ଡା ହେଇଯିବ।
ଟଙ୍ଗ ଥଣ୍ଡା ହେଇଯିବ, ଟଙ୍ଗ ଥଣ୍ଡା ହେଇଯିବ। Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା, ମାନେ ଟିକେ ଦେଖନ୍ତୁ କେମିତି ଶୋଇଛି, ଦେଖିଲୁ? ହାଏ କହିଥିଲୁ, ହାଏ। ଗୋଟେ ଛୁଆ କେମିତି ଶୋଇଛି ଦେଖ, ମାନେ ଯିଏ କହିବ ତାର କେହି ନାହାନ୍ତି। ମାନେ ସେ ଯେତେବେଳେ ଆସିବ ଏଇ ରୁମ୍ଟାରେ ହିଁ ଶୋଇବ। ତାକୁ ଥଣ୍ଡା ଲାଗେ ନା, ତାକୁ ଥଣ୍ଡା ଲାଗେ, ସେଥିପାଇଁ ସେ ଶୁଏ। ଆଉ ଶୋଇଛି। ଆଉ ଯିବା ଦେଖିବା ଭାଉଜ କ'ଣ କରୁଛନ୍ତି ସକାଳୁ ସକାଳୁ। ଆଉ ରୋଷେଇ ଆରମ୍ଭ କଲେଣି। ଖରା ଯେଉଁ ଭଳିଆ ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି, ମାନେ ଏତେ ଜୋରେ ଖରା, ଗରମ ବି ସେଭଳିଆ ହେଉଛି। ଆଉ ତ ଫ୍ରେଣ୍ଡ, ଆଜି ସକାଳୁ ମୁଁ ଗାଧୋଇଲା ବେଳେ ଦେଖିଲି ଆମ ବାଡ଼ିରେ କୁନ୍ଦୁରି ହେଇଛି ଫାର୍ଷ୍ଟ ଟାଇମ୍। ତ କୁନ୍ଦୁରି ମୁଁ ଏଇଠି ଭାଜୁଛି। ହେଇଥିଲା 13ଟା 14ଟା ଖଣ୍ଡେ କୁନ୍ଦୁରି ହେଇଥିଲା, ତ ତାକୁ ଆଣିକି ଏଇଠି ମୁଁ ଭାଜୁଛି। ଆଉ ବାରିରୁ ତୋଳିକି ଆଣିକି ଭାଜିକି ଖାଇବା ଯେଉଁ ଟେଷ୍ଟ, ସେଇଟା ଆଉ କେଉଁଥିରେ ନଥାଏ, କିଣାରେ ନଥାଏ। ତ ଭାଜୁଛି। ଚୁଲିରେ ଭାଜିବା ଯେଉଁ ଟେଷ୍ଟ ନା, ଗ୍ୟାସ୍ରେ ନଥାଏ।
ରାମ୍ପିଦେବ, ଭଜାଟା ଦେହରେ ଲାଗିବ।
ରାମ୍ପି ଦେଇଥିଲି। ତ ସାଙ୍ଗମାନେ, ଆଜି ଆମର ହେବ ପଣସ କଷା, ମାନେ ଦେଶୀ ପଣସ କଷା। ତ ପଣସଟାକୁ ଏଇଠି ଭଲ ଭାବରେ ଆମର ସିଝେଇ ଦେଇକି ଭାଉଜ ଆଣିଛନ୍ତି। ତ ଏଠି ବେସନ ପକାଉଛନ୍ତି, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ତ ସବୁ କିଛି ସେ ପକାଇଦେଲେ। ଏବେ ତାକୁ ମିକ୍ସ କରିଦେବା। ତ ମିକ୍ସ କରିକି ଟିକେ କିଛି ମସଲା ଗୁଣ୍ଡ ପକାଇଦେବା। ତ ମିକ୍ସ କରିଦେଇକି ତାକୁ ଏବେ ଛାଣିବା। ତ ଏଇଠି ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି ଭଲ ଭାବରେ। ତାକୁ ଭଲସେ ସିଝେଇ ଦିଆହେଇଯାଇଛି ଲୁଣ ହଳଦୀ ପକାଇକି। ତ ଆଜି ମୁଁ ତରକାରୀ ବନେଇବି, ପଣସ ତରକାରୀ। ତରକାରୀ ତ ନୁହଁ, କଷା। ତ ଆପଣମାନେ ଦେଖିବେ କେମିତି ମୁଁ ବନାଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ଛାଣୁଛି ପଣସ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି ଶିଖନ୍ତୁ ପଣସ ତରକାରୀ ଯେଉଁମାନେ ଶିଖିନାହାନ୍ତି। ତ ମୁଁ ବନାଉଛି ଆଜି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ। ଏ ଦେଖନ୍ତୁ, ହେଇଗଲା ପଣସ କଠା ଛଣା। ଆଉ ଏବେ ଅଧା ପକେଇଛି, ଏ ବି ହେଇଗଲାଣି, ୟାକୁ ବାହାର କରିଦେବା। ହେଇଗଲା, ଆଉ କିଛିଟା ପକେଇଛି। ବସିକି ଏଇଠି ପଣସ ଛାଣୁଛି, ପଣସ କଠା। ଆଉ ଅଳ୍ପ ଅଛି, ଏତିକି ଅଛି। ଏଇଟା ଛଣା ସରିଲାଣି। ଦେଖିବା, ଗୋଟେ ଖାଇଦେବା କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି। ୱାଓ, କି ଟେଷ୍ଟି! ଆଉ ଗୋଟେ ଖାଇଦେବା।
ବହୁତ ଟେଷ୍ଟି। ଏମିତି ଥରେ ଆପଣମାନେ ଘରେ ଛାଣିକି ଖାଆନ୍ତୁ। ଖାଲି ବି ୟାକୁ ଖାଇପାରିବେ, କିନ୍ତୁ ଆମର ଏବେ ୟାକୁ ତରକାରୀ ବନେଇବୁ। ଆଉ ଖାଲି ବି ବସିକି ଖାଇପାରିବେ। ତାକୁ ଫାଷ୍ଟ କ'ଣ କରିବା ଗଲେ, କାଟିକି ଭଲ ଭାବରେ ବଡ଼ ବଡ଼ ପିସ୍ କରିବେ। କାଟିକି ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେବେ। ସିଝେଇ ସାରିଲା ପରେ, ହେଇସାରିଲା, ସିଝେଇ ସାରିଲା ପରେ ବେସନ ହଳଦୀ ଆଉ ଟିକେ ପକାଇବେ। ଆଉ ଲୁଣ ଆଉ ପକାଇବେନି। ତ ବେସନ, ଚାଉଳ ଗୁଣ୍ଡ ଯଦି ଥିବ, ଚାଉଳ ଗୁଣ୍ଡ ଟିକେ ପକାଇବ। ଆଉ ବାସ୍, ଆଉ କିଛି ନାହିଁ। ଏତିକିରେ ଗୋଳେଇକି ତାକୁ ଟିକେ ଛାଣିଦେବେ। ତାପରେ ବସିକି ଖାଇବେ, ଦେଖିବେ ତା'ର ମଜା ନେବେ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ତ ସମ୍ଭାଳି ଖାଇଦେଉଛି, ବସି ବସି ଖାଇଦେବି। ଆଉ ରୋଷେଇ କରିବାକୁ ନଥିବ, ଭାଉଜ ମୋତେ ଶୋଧିବେ। ଖାଇବେନି ଆଉ ତରକାରୀ ବନାଏ ନା। ହଉ ଚାଲ, ଆଉ ଆଳୁଟାକୁ ଏବେ ଛାଣୁଛି ଟିକେ। ଆଉ ମୁଁ ରୋଷେଇ କରିବି, ଆପଣମାନେ ଦେଖିବେ କେମିତି ପଣସ ତରକାରୀ ହୁଏ। ଆଉ ଏତେ ଦିଅନି କାଠ, ଘରେ ପାଣି ଟିକେ ଆଣିବ। ଆଜି ମୁଁ ରୋଷେଇ କରିବି, ମୋ ଭାଉଜ ସବୁ ଆଣିକି ମୋ କତିକି ଯୋଗେଇବେ। ଜାଣିଥିଲି ସେ ଏମିତି କହିବେ। ଆଉ ମୁଁ ରୋଷେଇ କରିଦେବି ତ କହିଲି, ତମେ ଆଣିକି ଯୋଗେଇବ ମୋ କତିକି। ମାନେ ଏତେ ହେଲ୍ପ କରୁଛି, ତଥାପି ଆହୁରି କହୁଛ। ଲାଷ୍ଟରେ କହୁଛନ୍ତି ତମେ ତ ସବୁ, ମୁଁ ତ ସବୁ ଯୋଗେଇବି, ଆଉ ମୁଁ କାହିଁ ରୋଷେଇବାସ କରିପାରିବିନି? ରୋଷେଇଟା ତ ବସିକି ମୁଁ କରିପାରିବି ନା। ମୁଁ କହିଲି ଛାଡ଼, ମୁଁ ସାହାଯ୍ୟ କରୁଛି, ତାପରେ ବି ଏମିତିଆ କଥା କହୁଛ। ଆଳୁଟା ଟିକେ ସିଝିବ ନା, ପଣସଟା ଯେହେତୁ ସିଝିଛି, ଆଳୁଟା ଟିକେ ସିଝିବାକୁ ଛାଡ଼ିଦେବା ଏଇ ଛଣା ଦେହରେ। ଆଉ ସିଝୁ। ଆଉ ଟିକେ ପକେଇଲି ସେଥିରେ ଲଙ୍କା ଟିକେ ପକେଇଦେବା, ତା ଦେହରେ ଜିରା ଟିକେ ପକେଇଦେବା।
ଆଜ୍ଞା।
ତାପରେ ଆମେ ପିଆଜ ରଖିଛେ, ପିଆଜ ପକେଇଦେବା। ତିନିଟା ଟିକେ ମଝିରେ ମଝିରେ ଏମିତି ପେଲି ଦେଉଥିବା। ହଁ, କେତେ ଲୁଣ ଜଳୁଛି ତ ଭଲ ହେଇଥାଏ ନା। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
କେତେ ଚାମଚ ପକେଇଲା?
1.5 ଚାମଚ।
ଆଉ ପକା।
ନାଇଁ ନାଇଁ, ରାଗ ହବ। ଦେଲେ ସାଡ଼େ।
ହୁଁ ହୁଁ ଛଣାରେ ପଡ଼ିଛି, ସିଝାରେ ପଡ଼ିଛି।
ସେଇଥିପାଇଁ ମସଲା ଗୁଣ୍ଡଟା ଦେଲ।
ହୁଁ, ଅଛି ଟିକେ।
କି ଚିକେନ୍ ମସଲା ଗୁଣ୍ଡ ପକେଇଦେବା। କ'ଣ ଅଛି? ବନ୍ଦ। ତାପରେ ଟମାଟୋ ପକେଇଦେବା। ତାକୁ ଏମିତି ଭଲସେ ଟିକେ କଷିବେ। ବନ୍ଦ କର। ମସଲା ଟିକେ ହେଇ ଆସିଲାଣି ତ ପଣସ କଠାକୁ, ସରି, ଆଳୁକୁ ଆଗ ପକେଇଦେବା, କାହିଁକିନା ଆଳୁଟା ଟିକେ ସିଝିନି ନା, ହାଲକା ସିଝିଛି। ତାକୁ ଟିକେ ଭଲସେ କଷିବା। ତ ପଣସକୁ ପକେଇଦେବା ଏବେ। ଆଳୁଟା ଟିକେ ସିଝି ଆସିଲାଣି। ଆମର ପଣସ କଷା ହେବ, ପଣସ କଷା ତରକାରୀ, ପଣସ କଷା। ଆସନ୍ତୁ, ଆକୁ ଟିକେ ଭଲସେ ଏମିତି କଷିବା, ମସଲା ଜାରି ହେଲା ପର୍ଯ୍ୟନ୍ତ ପନିପରିବାରେ। ବାସ୍ନାଟା ସୁନ୍ଦର। କି ବାସ୍ନା, ମସ୍ତ।
ପାଣି ଟିକେ ଦେଇଦେବି।
ଟୋଟାଲ ଦେଇଦିଅ।
ହେଇଗଲାଣି, ହେଇଗଲାଣି।
ହଁ।
ଦେଖନ୍ତୁ, ପୁରା ଶୁଖା ହେଇଗଲାଣି। ପୁରା ଶୁଖା ହେଇଗଲାଣି। ତ ଏବେ କ'ଣ କରିବା? ପାଣି ଦେଇଦେବା।
ସବୁ ଦେଇଦିଅ, ସବୁ ଦେଇଦିଅ, ସିଝିଯିବ।
ଆଳୁଟା ଟିକେ ସିଝିବ ନା, ତ ଟିକେ ପାଣି ଦେଇଦେଲି ମୁଁ ଅଧିକ କି। ତ ଇଏ କଷା ହେବ। ଆଉ ତମେ ବସିଥାଅ ଏଇଠି। ତରକାରୀ ଏଇଟା ଟିକେ ସିଧା କରିଦେବା। କପଡ଼ାଟା ଏଇଟା। ତ ଇଏ ଏବେ ବସିଥାଉ କିଛି ସମୟ, ହେଇଗଲା ପରେ ଆପଣମାନେ ଦେଖିବେ। ଚାଲ, ରୋଷେଇ ସରିଲା। ତ ଖରା ଦେଖନ୍ତୁ, ମାଡ଼ି ଆସିଲାଣି ଖରା। ହଁ, ପଣସ ଛାଣିକି ତରକାରୀ କଲି। ଦେଖ, ଆଜି ଖାଇବ ତ ପାଟିରୁ ଛାଡ଼ିବନି। ମୁଁ ରୋଷେଇ କରିଛି ଟି, ତମେ ବି ଖାଇବ ଭାଉଜ ଆଜି?
ହଁ, ଖାଇବିନି ଆଜି, ମୋର ଆଜି ଉପାସ, ଆଜି ଗୁରୁବାର।
ହଁ, ଗୁରୁବାର ଆଜି ଉପାସ। ଖାଇବ, ଅଲବତ ଖାଇବ। ମୁଁ କରିଛି ମାନେ ଖାଇବ। ପଣସକୁ ଛାଣିକି କରିଛି ମାନେ।
ହଗୁରି କରିବ ରୋଷେଇ, ଆମେ ଖାଇବୁ।
କ'ଣ ଭାଇ, ତମେ ନାଁଟାକୁ ଖରାପ କରିଦେବ ଜାଣିଲ। ଏତେ ସୁନ୍ଦର ନାଁଟେ ମୋର।
ପାଇଲୁ।
ତ ତରକାରୀଟା ଏଇଠି କିଛି ସମୟ ଫୁଟିବ, ତାପରେ ମାନେ ଜୁକଜାକିଆ ଟାଇପ୍ର ହେଇସାରିଲା ପରେ ତାକୁ ବାହାର କରିବା। ଆଉ ଆମେ ଚାଲିଲୁ ଏବେ ଭୁବନ ଯିବା ପାଇଁକା। ଆଉ ଟିକେ କ'ଣ ମୋ ମେସିନ୍ଟା ଟିକେ ତା ଦେହ ଖରାପ, ତ ତାକୁ ଟିକେ ମେଡ଼ିକାଲ ନେବାକୁ ପଡ଼ିବ। ଚାଲ, ଏବେ ଯିବା ଭୁବନ। ତ ଫ୍ରେଣ୍ଡ, ମୁଁ ଏବେ ଚାଲିଲି ଭୁବନ। ଆକ୍ଚୁଆଲି ମୋ ମେସିନ୍ଟା କ'ଣ ପାଇଁ କେଜାଣି ସୂତା ଠିକ୍ସେ ପଡ଼ୁନି, ତ ସଟଲ୍ ଫଟଲ୍ ବୋଧେ ଖରାପ ହେଇଛି କି ଖାଇଗଲାଣି, ତ ସେଥିପାଇଁକା ମେସିନ୍ରେ ସିଲେଇ ଠିକ୍ସେ ପଡ଼ୁନି, ଟାଙ୍କ ଧରୁଛି। ତ ମୁଁ ଯାଉଛି ଏବେ ଭୁବନ ନେଇକି ତାକୁ ସଜାଡ଼ିବା ପାଇଁକା। ତ ଚାଲ, ଏବେ ଯିବା। ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ତରକାରୀ କ'ଣ କେମିତି ହେଇଛି। ମୁଁ ତ ବସେଇ ଦେଇକି ଆସିଲି, ଭାଉଜଙ୍କୁ କହିଦେଇଛି କି ଏମିତି ଏମିତି ହେବ, ସେ ଜାଣିଛନ୍ତି। ତ ମୁଁ ତାଙ୍କୁ କହିଦେଇକି ଆସିଛି, ସେ ହେଇଯାଇଥିବ ଆସିଲା ବେଳକୁ, ତ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଏବେ। ତ କାହାକୁ କାହାକୁ ଆମର ଏପଟ ଏରିଆ ଭଲ ଲାଗେ, ସେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ କାହାକୁ ନିହାତି ଭାବରେ ଭଲ ଲାଗିବ ଆମର ଏପଟର ଏରିଆ, ତ ବହୁତ ମୋତେ ତ ବହୁତ ଭଲ ଲାଗେ। ତ ଯାହାକୁ ବି ଭଲ ଲାଗେ କମେଣ୍ଟ କରନ୍ତୁ। ଦେଖିନି। ହଁ, ସିଧା ସିଧା ସିଧା। ସିଧା। ଟାଇମ୍ ବେଳୁ ଫୋନ୍ କଲେ। ଏଇଠି କେଉଁଠି ଛିଡ଼ା ହେଇଛନ୍ତି, ଏଇଠି କେଉଁଠି ଛିଡ଼ା। ଆମେ ଯାଉଛୁ ଏବେ ଗୁଜୁରି ହାଟ। ସେଇଠି ମେସିନ୍ ବାଗା ହେଉଛି। ଭୁବନର କେତେ ଗଳି ଅଛି, କଂସା ପିତ୍ତଳରେ ଭରିପୂର୍ଣ୍ଣ। ଆହା, ଏଇଠି ଭାଇ ଆମର ଆଗରେ ଛିଡ଼ା ହେଇଛନ୍ତି, ସିଏ ଆମକୁ ଆଣିକି ଆସିଛନ୍ତି। ଆଉ ହଁ, ଏଇ ଗୋଟେ ଗୋଟେ ମେସିନରେ ଦେଖ, କିଛି ନାହିଁ, ରଖିଛନ୍ତି ବାଗିବେ ବୋଲି।
ମେସିନ୍ ବାଗେଇକି ନେଇ ଆସିଲି ଆଉ ଇଏ ବି ଭଲ ଚାଲୁଛି ଏବେ। ଆଉ ବହୁତ ପଇସା କିନ୍ତୁ ନେଇଗଲା ଏଠି। ମୋର ତ ମେସିନ୍ କିଛି ହେଇନଥିଲା କହିବାକୁ ଗଲେ, କିନ୍ତୁ ସେ ଲଗେଇଲେ ହେଇଥିଲା, କିନ୍ତୁ ଆଉ ସିଲେଇ ମୋର ଠିକ୍ରେ ପଡ଼ୁନଥିଲା ବୋଲି ସେଥିପାଇଁ ମୁଁ ନେଇକି ଗଲି। ଆଉ 600-700 ଭଳିଆ ଖର୍ଚ୍ଚ ହେଇଗଲା ମୋର। ହଉ, ଖର୍ଚ୍ଚ ହଉ, ମେସିନ୍ ଚାଲୁନଥିଲା ଯେହେତୁ ଠିକ୍ରେ, ଖର୍ଚ୍ଚ ହଉ। ମେସିନ୍ ତ ମୋର ଠିକ୍ ହେଇଗଲା ନା। ଚାଲ ଏବେ ଯିବା। ଏବେ ତ ଟାଇମ୍ ତ ଖାଇବା ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ତ ଏବେ ଆସିକି ପହଞ୍ଚିଲି, ଯାଉଛି ଏବେ ଖାଇବି, ଭୋକ ଲାଗିଲାଣି। ଚାଲ ଏବେ ଯିବା ଖାଇବା। ଆଉ ମୁଁ ଯେଉଁ ପଣସ ତରକାରୀ ବନେଇଥିଲି, ଚାଲନ୍ତୁ ଏବେ ଯିବା ଦେଖିବା ପଣସ ତରକାରୀ। ପଣସ ତରକାରୀ, ୱାଓ! ଦେଖନ୍ତୁ ପଣସ ତରକାରୀ ପୁରା ଯେମିତି ମଟନ୍ ଭଳିଆ ଲାଗୁଛି। ସରି, ଆଜି ଗୁରୁବାର କହିବା କଥା ନୁହଁ, କିନ୍ତୁ ସେଇଭଳିଆ ଦେଖାହେଉଛି।